ଆଜିଠାରୁ ଆରମ୍ଭ ହେବ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ। ବଜେଟ୍ ପୂର୍ବରୁ ଅର୍ଥାତ୍ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2019-20 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିବେ, ଯାହାକି ଚଳିତ ଆର୍ଥିକ ବର୍ଷରେ ଭାରତୀୟ ଅର୍ଥନୀତିର ଚିତ୍ର ପ୍ରଦାନ କରିବ, ଯାହାକୁ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କୃଷ୍ଣମୂର୍ତ୍ତି ଭି ସୁବ୍ରମଣ୍ୟମ। ଦେଶର ଅଭିବୃଦ୍ଧି ହାର ସର୍ବନିମ୍ନ ସ୍ତରରେ ପହଞ୍ଚିଥିବା ବେଳେ ମୁଦ୍ରାସ୍ଫୀତି ବି ଉଦ୍ବେଗଜନକ ସ୍ଥିତିରେ ରହିଛି। ଏଭଳି ସ୍ଥିତିରେ ଦେଶର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପରେ ସମସ୍ତଙ୍କର ନଜର ରହିଛି। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 11 ଯାଏଁ ଚାଲିବ। ସେଭଳି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଲୋକଙ୍କ କ'ଣ ପ୍ରତିକ୍ରିୟା ରହିଛି, ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଆଜିଠାରୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଜି ଉପସ୍ଥାପନ କରିବେ ବଜେଟ୍ ପୂର୍ବରୁ। ବଜେଟକୁ ନେଇ ଲୋକଙ୍କର କ'ଣ ଆଶା ରହିଛି ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପରେ ମଧ୍ୟ ଆଜି ନଜର ରହିଛି ସମସ୍ତଙ୍କର।
ବିସ୍ତୃତ ଆଲୋଚନା କରିବ, କିନ୍ତୁ ତା ପୂର୍ବରୁ ମୁଁ ପାଣିପାଗ ସମ୍ପର୍କରେ ଟିକେ ସୂଚନା ଦେବା ପାଇଁ ଚାହିଁବି। ଗତକାଲି ଅସରାଏ ବର୍ଷା ହୋଇସାରିଛି, ତଥାପି ଶୀତର ଲହରୀ ଜାରି ରହିଛି। ତେବେ ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଆଉ ଏକ ଲହରୀ ଧସେଇ ପଶିବା ପାଇଁ ଅପେକ୍ଷା କରୁଛି, ଯାହାକୁ କି ସମଗ୍ର ଭାରତବାସୀ ଅପେକ୍ଷା କରିଛନ୍ତି, ଆଉ ତାହା ହେଲା କେନ୍ଦ୍ର ସରକାରଙ୍କର ସାଧାରଣ ବଜେଟ୍। ଆଜିଠାରୁ ଯେହେତୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ଏଣୁ ବଜେଟ୍ ଉପସ୍ଥାପନ ପାଇଁ ପ୍ରକ୍ରିୟା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯିବ। ଏଣୁ ସାଧାରଣ ଲୋକଙ୍କ ମନରେ ଗୋଟେ ଆଶା ଆଶଙ୍କା ଗୋଟେ ବଢ଼ିଯାଇଛି ଯେ ଆସନ୍ତା ବର୍ଷ ପାଇଁ କ'ଣ ରହିବ ବଜେଟ୍ ଆଉ କ'ଣ ସବୁ ରହିବ ବ୍ୟୟବରାଦ, ଅର୍ଥମନ୍ତ୍ରୀ କ'ଣ ସବୁ ବ୍ୟୟବରାଦ କରିବେ, ବିଶେଷ କରି ଚାଷୀଙ୍କ ପାଇଁ କିଛି ରହିବ ନା ସାଧାରଣ ଲୋକଙ୍କ ପାଇଁ କିଛି ରହିବ ନା ସ୍ୱାସ୍ଥ୍ୟ ପାଇଁ କିଛି ରହିବ ନା ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ କିଛି ରହିବ। ଏମିତି ମୋଟାମୋଟି ଦେଖିବାକୁ ଗଲେ କ'ଣ ରହିବ ଚଳିତ ବଜେଟ୍, ତାକୁ ନେଇ ସାଧାରଣ ଲୋକଙ୍କ ମନରେ ଗୋଟେ ଅଙ୍କ କଷା ଆରମ୍ଭ ହୋଇଯାଇଛି। ତ ଏଇ ଯେଉଁ ସକାଳୁ ସକାଳୁ ଶୀତର ଲହରୀ ଚାଲିଛି, ସେ ଭିତରେ ବଜେଟ୍ର ଲହରୀ ଯେଉଁଟା ଆସିବା ପାଇଁ ଅପେକ୍ଷା କରି ରହିଛି, ସେ ସମ୍ପର୍କରେ କ'ଣ ରହୁଛି ପ୍ରତିକ୍ରିୟା ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ବ୍ରହ୍ମପୁର ବାସିନ୍ଦା ହିସାବରେ? ଯେତେବେଳେ ବି ବଜେଟ୍ କଥା ଉଠେ, ନିଶ୍ଚିତ ରୂପେ ଆମେ କହିବା ଯେ ବ୍ରହ୍ମପୁର ବାସିନ୍ଦା କଥା କୁହନ୍ତୁ, ଓଡ଼ିଶା ବାସିନ୍ଦା କଥା କୁହନ୍ତୁ କିମ୍ବା ଭାରତୀୟ କଥା କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ଅଙ୍କ କଷା ଗୋଟେ ଆରମ୍ଭ ହୋଇଯାଇଥାଏ ଯେ ଏଇ ବଜେଟ୍ କ'ଣ ରହିବ, କାହାକୁ ସୁହାଇବ ଆଉ କାହାକୁ କଷ୍ଟ ଦେବ।
ଏବେ ଯେଉଁ ବଜେଟ୍ ଉପସ୍ଥାପନ ହେବ, ଏଥିରେ ଆମର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅଛି ତାର ସବୁ ଦରଦାମ ସବୁ ବଢ଼ିଯାଇଛି, ସେସବୁ କମିବା ଆବଶ୍ୟକ। ଏଇଟା ବହୁତ ଆଶା ଅଛି ଆମର ସରକାରଙ୍କ ଉପରେ ବହୁତ ଆଶା ଅଛି। ଏହା ସହ ସ୍ୱାସ୍ଥ୍ୟ, କୃଷି ଆଉ ଯେଉଁ ଆମର ଏବେ ବର୍ତ୍ତମାନ ଚାଲିଛି ଏଜୁକେସନ୍, ଶିକ୍ଷା ଉପରେ ଯଦି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଏ ତେବେ ଭଲ ବୋଲି ମୁଁ ଆଶା କରୁଛି। ଏହା ସହ ଏବେ ଯେଉଁ ଆପଣ ଯେଉଁ ଟ୍ରେନ୍ ଟିକଟ ଦେଖୁଛନ୍ତି, କେନ୍ଦ୍ର ସରକାର କ'ଣ କରୁଛନ୍ତି, ଟ୍ରେନ୍ ଟିକଟ ବଢ଼େଇ ନାହାନ୍ତି, କିନ୍ତୁ ତାର ଯେଉଁ ବ୍ୟବହାର, ଯେଉଁ ଫେସିଲିଟି ଯାକ ଦିଆଯାଉଛି ସେ ବହୁତ ଅତ୍ୟଧିକ ବଢ଼ିଯାଇଛି। ସେ ଯେଉଁ ସାଧାରଣ ପାସେଞ୍ଜର ମାନେ ଯାତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ସେସବୁ ଉପରେ ଟିକେ ନିୟନ୍ତ୍ରଣ ରହିବ ବୋଲି ଆପଣ ଆଶା କରୁଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣଙ୍କ ମନରେ କିଛି ରହୁନି କି? କିଛି ନାହିଁ? ଓକେ।
ଏ ବର୍ଷ ବଜେଟରେ ସାଧାରଣ ଲୋକ ଆଶା କରୁଛନ୍ତି ଯେ ଟ୍ୟାକ୍ସର ବୋଝ ସାଧାରଣ ଲୋକଙ୍କ ଉପରୁ କମେଇବା ଦରକାର ଏବଂ କର୍ପୋରେଟ ଟ୍ୟାକ୍ସ ଯେଉଁଭଳି ଭାବରେ ଛାଡ଼ କରାହେଉଛି ତାକୁ କଣ୍ଟ୍ରୋଲ କରିବା ଦରକାର। ଆମର ନୋବେଲ ଲରେଟ୍ ଅଭିଜିତ ବାନାର୍ଜୀ ସିଏ ଯେଉଁ ପରାମର୍ଶ ଦେଇଛନ୍ତି ଯେ ସାଧାରଣ ଲୋକଙ୍କ ଉପରେ ବଜେଟ୍ କମେ, ଟ୍ୟାକ୍ସର ବୋଝ କମେଇକିରି କର୍ପୋରେଟ ଟ୍ୟାକ୍ସ ଜ୍ୟାଦା ଆଦାୟ କରିବା ଦରକାର। ତା ବାଦେ ଦରଦାମ ନିୟନ୍ତ୍ରଣ, କୃଷି ଯାହାର କୃଷକର ଯେଉଁ ଉତ୍ପାଦନର ଦ୍ୱିଗୁଣ ଆୟ ଯେମିତି ପାଇବ ତା ପାଇଁ ବ୍ୟବସ୍ଥା ଏବଂ ଜବ୍ କ୍ରିଏସନ୍ ଯେଉଁଟା ଆଜିର ନିହାତି ଆବଶ୍ୟକ ଯେ ବେକାର ଯୁବକ ପାଇଁ ଯେମିତି ଅଧିକ ଜବ୍ କ୍ରିଏସନ୍ ହେଇପାରିବ ତା ପାଇଁ ସରକାର ଦୃଷ୍ଟି ଦେଲେ ଆଜିର ଯେଉଁ ଆର୍ଥିକ ମାନ୍ଦା ଅବସ୍ଥା କିଛି ମାତ୍ରାରେ ସୁଧୁରି ପାରିବ।
ନିଶ୍ଚିତ ତ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଯେ ରାଜ୍ୟ ବ୍ୟବସାୟୀ ସଂଘର ଯେ କାର୍ଯ୍ୟକାରୀ ସଭାପତି ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କ'ଣ କହିବେ, ଯେଉଁ ବଜେଟକୁ ନେଇକି ଆପଣଙ୍କର କ'ଣ ଆଶା ଆଶଙ୍କା ରହିଛି, କୋଉ ପ୍ରକାର ହେଲେ ବିଶେଷ କରି ବ୍ୟବସାୟୀମାନଙ୍କୁ ସୁହାଇବ ବୋଲି ଭାବୁଛନ୍ତି?
ବ୍ୟବସାୟୀମାନଙ୍କର ମୁଖ୍ୟ ସମସ୍ୟା ବର୍ତ୍ତମାନ GST ଏବଂ ଅନଲାଇନ୍ ଟ୍ରେଡ୍। ଅନଲାଇନ୍ ଟ୍ରେଡ୍ରେ ଯେତେ ପର୍ଯ୍ୟନ୍ତ ସୁଧାର ଆସିବ ନାହିଁ, ଆପଣ ଦେଖିବେ ଯଦି ଅନଲାଇନ୍ ଟ୍ରେଡ୍କୁ ଖୋଲା ଛୁଟ ଯେଉଁ ଦୋକାନରୁ ଦେଇଦେଇଛନ୍ତି ସରକାର, ତାକୁ ଯଦି କାର୍ଯ୍ୟକାରୀ ରହିବ ଇଏ, ତାହେଲେ ଆଉ କିଛି ବ୍ୟବସାୟୀ ହୁଏତ ବେକାର ହୋଇଯିବେ। ଆଉ କିଛି ବ୍ୟବସାୟୀ ଏବଂ ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ନିର୍ଭର କରୁଥିବା ଲୋକମାନେ, ସେମାନଙ୍କ ପରିବାର ରାସ୍ତା ଉପରକୁ ପଳେଇ ଆସିବେ।
କାହିଁକି ନା ଏ ଯେଉଁ ଅନଲାଇନ୍ ଟ୍ରେଡ୍ରେ ଆସୁଛି, ଏଥିରେ ବହୁତ ଗୁଡ଼ିଏ ଅନୈତିକ ପ୍ରାକ୍ଟିସ୍ ହେଉଛି। ସରକାରଙ୍କ ଉପରେ ଆମର ପ୍ରଥମ ଦାବା ହେଉଛି, ଯେଉଁ 6 କୋଟି ବ୍ୟବସାୟୀ ବ୍ୟବସାୟ କରନ୍ତି, ତାଙ୍କ ଉପରେ ପ୍ରାୟ 20 କୋଟି ଜନତା ନିର୍ଭର କରନ୍ତି। ସେ ଦିଗରେ ସେ କଥା ନେଇ, ଗୋଟେ କଥା ନେଇ, ଆପଣଙ୍କର ବଜାର ଅଛି ତ STD booth ଚାଲୁଛି, ଅଟୋ ଚାଲୁଛି, ରିକ୍ସା ଚାଲୁଛି, ସବୁ ଯାକ ଏ ସବୁ ଯାକ ଜିନିଷର ବନ୍ଦ ହେଇଯିବ।
ପରୋକ୍ଷ ଭାବରେ ଗୋଟେ ରହୁଛି। ଆଜ୍ଞା, କ'ଣ କହିବେ, ଆପଣଙ୍କର କିଛି ରହିଛି କି ବଜେଟକୁ ନେଇ କିଛି ଆପଣଙ୍କ ଆଶା ଆଶଙ୍କା ରହିଛି?
କିଛି ନାହିଁ ଯେ, ବର୍ତ୍ତମାନ କ'ଣ ହେଉଛି, ଅନଲାଇନ୍ ମଗାଇବା ଯୋଗୁଁ ସବୁ କିଛି ସେମିତି ପ୍ରୋବ୍ଲେମ୍ ହେଉଛି। ଆଉ ବ୍ୟବସାୟୀ ଛୋଟିଆ ମଝିରେ ବ୍ୟବସାୟୀ ବାଲା ବାଲାଣି ସବୁ ସେମିତି ହଇରାଣ ହେଉଛନ୍ତି। ସବୁଠୁ ବଡ଼
ଅନଲାଇନରେ ମଗାଉଛନ୍ତି କିଛି? ଅନଲାଇନରେ ମଗାଉଛନ୍ତି?
ଅନଲାଇନରେ ଆମେ କିଛି ମଗାଉନୁ।
ଓକେ, ଆଉ କ'ଣ କହିବେ ଆଜ୍ଞା, ବଜେଟକୁ ନେଇକି କ'ଣ ଆପଣଙ୍କର କ'ଣ କହିବେ?
ଆମର ବଜେଟ୍, ଏଇ ବର୍ଷର ବଜେଟ୍ ପାଇଁ ଆମେ ବହୁତ ଆଶା ରଖିଛୁ। ଆମର ନିର୍ମଳା ସୀତାରମଣ ଯିଏ ଅର୍ଥମନ୍ତ୍ରୀ ଅଛନ୍ତି, ଯେଉଁଟାକି ଲୋକାଭିମୁଖୀ ହେବା ଦରକାର ଆଉ ସମସ୍ତଙ୍କୁ ସୁହାଇଲା ଭଳି ବଜେଟ୍ ହେବା ଦରକାର। କୃଷି ଉପରେ, ଶିକ୍ଷା ଉପରେ, ଆମର ଏଇ ଯେଉଁ ବିଜନେସ୍ ଉପରେ, ତାପରେ ଗଲେ ଆମର ଟ୍ରେନ୍, ଯେଉଁ ଟ୍ରେନ୍ ଲାଇନ୍ ଟିକେଟ୍ ଉପରେ
ସବୁ କିଛି ଜଣାପଡ଼ିଯିବ। ଯେହେତୁ ଆଜିଠାରୁ ବଜେଟ୍ ଅଧିବେଶନ ପ୍ରକ୍ରିୟା ଆରମ୍ଭ ହେବ। ସାର୍, ଆପଣଙ୍କ କିଛି ରହୁଛି କି ଆଶା ଆଶଙ୍କା?
ମୁଁ ଆଉ କ'ଣ କହିବି, ବଜେଟ୍ ତ ଆଗାମୀ ହେବାକୁ ଯାଉଛି। ବଜେଟଟା ହେଲା ପରେ
ଅପେକ୍ଷା କରିବେ କ'ଣ କହୁଛି। ସୁନିତା, ଶୁଣୁଥିଲେ ଯେ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି ଯେ ପ୍ରକୃତରେ ଯେଉଁ ଯେହେତୁ ଆଜିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ବଜେଟ୍ ଯେଉଁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ, କ'ଣ ରହିବ ତାହା ଆଗାମୀ ଦିନରେ ଜଣାପଡ଼ିଯିବ। ତ ତାକୁ ନେଇ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆଲୋଚନା କରୁଥିଲେ ସିଧାସଳଖ ସ୍ଥାନୀୟ ଲୋକଙ୍କ ସହିତ, ସେମାନଙ୍କର କ'ଣ ଅପେକ୍ଷା ରହୁଛି, କ'ଣ ଆଶା ରହୁଛି ବଜେଟକୁ ନେଇ, ଯେହେତୁ ଆଜିଠାରୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ଏବଂ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିବେ। ଆସନ୍ତାକାଲି ସଂସଦରେ ଆସିବ ସାଧାରଣ ବଜେଟ୍। ଦ୍ୱିତୀୟ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।